ଚୋରା ମଦ ଜବତ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ଦୁଇ ଅବକାରୀ ଅଧିକାରୀ। ଦିନ ଦ୍ୱିପହରେ ଏଭଳି ଘଟଣା ଘଟିବା ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଟାଉନ ଥାନା ଅଧୀନ ଶ୍ୟାମଗୁଡ଼ିଆ ଅଞ୍ଚଳରେ ଅଙ୍ଗୁଳାଇ ଆଡ଼ୁ ଇଚ୍ଛାପୁର ଆସୁଥିବା ଦୁଇ ଜଣ ଯୁବକ ମଦ ଚାଲାଣ କରୁଥିବା ଖବର ପାଇ ଅବକାରୀ ବିଭାଗ ଏଏସ୍ଆଇ ଟୁକୁନା ପ୍ରଧାନ ଏବଂ ଅନ୍ୟ ଜଣେ କର୍ମଚାରୀ ସୁନୀଲ ମିଶ୍ର ଚଢ଼ାଉ କରିଥିଲେ। ଶ୍ୟାମଗୁଡ଼ିଆ ସ୍ଥିତ ତାରିଣୀ ହୋଟେଲ ସମ୍ମୁଖରେ ଏକ ସ୍କୁଟି ଅଟକାଇ ଯାଞ୍ଚ କରିବାରୁ ବସ୍ତାରେ ଥିବା ତିନି ପେଟି ଆସ୍କା ଫଟି ମଦ ମିଳିଥିଲା। ଏହି ସମୟରେ ଦୁଇ ଚୋରା ମଦ ବ୍ୟବସାୟୀ ମଦ କାଉଣ୍ଟର ମାଲିକଙ୍କୁ ଫୋନ୍ କରି ଡାକିଥିଲେ। ଫଳରେ ମାଲିକ ମନ୍ମଥ ସାହୁ ଏବଂ ତାଙ୍କ ପୁଅ ରିଙ୍କୁ ସାହୁ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହ ପାଟିତୁଣ୍ଡ କରିବା ସହିତ ମାଡ଼ ମାରି ମଦ ଛଡ଼ାଇ ନେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଖବର ପାଇ ଅବକାରୀ ଓଆଇସି ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଅବକାରୀ ବିଭାଗର ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନାରେ ଚିକିତ୍ସିତ କରାଇଥିଲେ। ପରେ ଟାଉନ ଥାନାରେ ଦୁଇ ଚୋରା ମଦ ମାଫିଆଙ୍କ ନାମରେ ଏତଲା ଦେଇଛନ୍ତି ଅବକାରୀ ଏଏସ୍ଆଇ ଟୁକୁନା ପ୍ରଧାନ। ଏଭଳି ଜଣେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ ଘଟଣା ଘଟିବାର 7 ଦିନ ବିତି ଯାଇଥିଲେ ମଧ୍ୟ ଟାଉନ ଥାନା ପୋଲିସ ଚୁପ୍ ବସିବା ଏକ ପ୍ରକାର ପୋଲିସର ନିଷ୍କ୍ରିୟତାକୁ ଦର୍ଶାଉଛି। ଏନେଇ ଅବକାରୀ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ମହେଶ ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।